ନ୍ୟୁଜ୍ ଓଡ଼ିଶା।
ବାସହୀନ ଆଶ୍ରୟସ୍ଥଳୀରେ ସକାଳ ଜଳଖିଆ ବଣ୍ଟନ। ଆଜି ନୟାଗଡ଼ ସହରସ୍ଥିତ ସର୍ଟ ଷ୍ଟେ ହୋମ୍ଠାରେ ମାନଧାତାପୁର ଗ୍ରାମର ସୁନିତା ସାହୁ, ବେଗୁନିଆ ପାଟନା ଗ୍ରାମର ସିଲି ସାହୁ ଉଭୟଙ୍କ ଜନ୍ମଦିନ ଅବସରରେ ସର୍ବଭାରତୀୟ ମାନବାଧିକାର ସଂଗଠନ ସହ ମିଶି ଖାଦ୍ୟ ବଣ୍ଟନ କରିଥିଲେ। ସେମାନେ ନିଜର ଜନ୍ମଦିନକୁ ଆଡମ୍ବରପୂର୍ଣ୍ଣ ଏବଂ ବିଦେଶୀ ଢାଞ୍ଚାରେ ନକରି ନିରାଶ୍ରୟମାନଙ୍କୁ ସେବା କରିବା ପାଇଁ ଆଗେଇ ଆସିଥିଲେ। ନୟାଗଡ଼ ମାନବାଧିକାର ସଂଗଠନର ମୁଖ୍ୟ ପ୍ରୀତମ ମହାପାତ୍ର, ସମ୍ପାଦକ ପବିତ୍ର ମୋହନ ସାହୁ, ସମାଜସେବୀ ଦାମୋଦର ସାହୁ, ବିନ୍ମୟ କୁମାର ସାହୁ, ଅଶୋକ କୁମାର ଉତ୍ତର କବାଟ ପ୍ରମୁଖ ରହି ସହଯୋଗ କରିଥିଲେ।
मैया की जय, मैया की रामचंद्र भगवान की, रामचंद्र भगवान की।
ନୟାଗଡ଼ରୁ ଶିବନାରାୟଣ ସାହୁଙ୍କ ସହ ମାନସ କୁମାର ବେହେରାଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।